ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ।
ଟିକେ ୱାର୍ମ ଅପ୍ ହେଲା। क्या बात है, ସୁପର। ତେବେ ଏମିତି ଆଜି ସନ୍ଧ୍ୟାରେ ସମସ୍ତେ ରହିବେ, ସମସ୍ତେ ମିଶିକି ନାଚିବେ, କାହିଁକି ନା ଆଜି ଆପଣ ସମସ୍ତଙ୍କର ପ୍ରିୟ ସିଙ୍ଗର ବିଷ୍ଣୁ ମୋହନ କବି ଆସିବାକୁ ଯାଉଛନ୍ତି, ହିରୋଇନ ଲୀନା ସାମନ୍ତରାୟ ଆସିବାକୁ ଯାଉଛନ୍ତି ଏବଂ ଆମର ସମସ୍ତ ବିଶିଷ୍ଟ ମାନ୍ୟବର ବ୍ୟକ୍ତି ବିଶେଷ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କ କଠିନ ପରିଶ୍ରମ ପାଇଁ ଏ ଧୂମସା 8 ଦିନ ଧରି ଏତେ ସୁନ୍ଦର ଭାବରେ ସଜେଇ ହେଇଛି। ତେବେ ଆନୁଷ୍ଠାନିକ ଭାବରେ କିଛି କ୍ଷଣ ମଧ୍ୟରେ ଆରମ୍ଭ କରିବା, ଯେହେତୁ ଆମ ଅତିଥିମାନେ
ପ୍ରଣତାତିହାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସଖା ତୁମେ ଚ ତୁମେ ତମର ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
କଳା କାହିଁକି ଗଣିବି ବାବୁ? ତମେ ଠିକ କହିଛ ବାବୁ, ମଦ ଟଙ୍କା।
ତୁ କହିତେ କିଏ ବେ?
ଏ ଭାଇ, ଏ ଭାଇ, ଏ ଭାଇ,
ମୁଇଁ ମନା କରୁ ଆସ୍କି
ଆଉ ପୁରୀ ଯାଆନ୍ତି ନା କି?
ଶୁଣ। ଶୁଣ, ଶୁଣ, ଶୁଣ।
ମତେ ଜ୍ୱର କରୁଥିଲା ପରା, ମୁଁ ଡାକ୍ତରକୁ ଦେଖେଇଲି।
ଆରେ
ଖାଇଲି, ଆଉ କେଇଠି ହବ ପଇସା?
ଶୁଣ, ଶୁଣ, ଶୁଣ।
ସରିଗଲା ସବୁ।
ଆରେ ଭାଇ ଶୁଣ, ତମେ ପଇସା ଆଣିଲ, ଜ୍ୱର ହେଲା ଖାଇଦେଲ, ମଦ ହେଲା ପିଇଦେଲ। ସରକାରଠୁ ପଇସା ନେଇଛ ମାନେ ତମକୁ ଘର କରିବାକୁ ପଡିବ। ଆଉ ଯଦି ଘର ନ କରିବ ତାହେଲେ ତମ ରାସନ କାର୍ଡ କଟିଯିବ, ଚାଉଳ କାର୍ଡ ସବୁ କଟିଯିବ।
ଏ ବାବୁ,
ମୁଇଁ ସପ୍ତମ ଶ୍ରେଣୀ ପାସ୍ କରୁଛି, ମୁଇଁ କଥା ହଉଛ। ଏ ବାବୁ, ତୁ କେତେ ଆସି କହିଲୁ? ବୋଲ କରୁ, ବୋଲ କରୁ।
ଆଚ୍ଛା ବାବୁ।
ସପ୍ତମ କଥା ବୋଲ କରୁ।
ଆଚ୍ଛା ବାବୁ, ଆପଣଙ୍କ ଘରଟା କଣ ଏଇଠି?
ଏଇଠି ଘରଟା ନୁହେଁ, ଆମେରିକାରୁ ଆସିଛି ନା ବେ। ଏଇଟା ମୋର ଗାଁ ବୋଲି ଏଠି ଅଛି। ମୁଁ ବି ଘର ପାଇଛି।
କଣ କହିଲେ? ଆପଣ ବି ଘର ପାଇଛନ୍ତି?
ହଁ।
ଆଚ୍ଛା, ସରକାରଙ୍କ ତରଫରୁ ଆପଣ ବି ଗୋଟେ ଆବାସ ଯୋଜନା ପାଇଛନ୍ତି?
ହଁ, ଘର ପାଇଛି।
ଆଚ୍ଛା ବାବୁ, କହିଲେ ଆପଣ ଯୋଉ ଘର ଖଣ୍ଡିକ ପାଇଛନ୍ତି, ସେ ଘରର କାମ ସାରିଛନ୍ତି ତ?
ହଁ। ମୁଇଁ କେମିତି କହିବି? ଏ ସରକାର ପଇସା ଦେଇଥିଲା ଘର ଲାଗି, ସେ ରାଓକୁ ନେଇ ଦାୟିତ୍ୱ ଦେଲା, ତାର କଣ୍ଟ୍ରାକ୍ଟର କାମ କରିକି ଘରଟା ନେଇ କରିଦବ। ଆଉ ତୁ ଯାହା ହେଇଛି ତୋର ରାଓ କେମିତି ପଚାର ଯା। ମୋର ତ ସନ୍ଧ୍ୟା ତିନିଟା ଖୁଣ୍ଟ ଉଠିଛି, ତାର ନେଇ କହିଲା ପଇସା ଉଠେଇ ଦେ, ମୋର ପଇସା ଉଠେଇକି ତାକୁ ଦେଇଦେବି। ଆଉ ତାର ତ ତିନିଟା ଖୁଣ୍ଟ ଉଠେଇକି ଯାଇଛି ଯେ ମୋର ରାଓକୁ ବି ପାଉନି।
ଏମାନେ ନିରୀହ ଲୋକ, ଗରିବ ଲୋକ, ପାଠ ସାଠ ପଢି ନାହାନ୍ତି। ସେଇଥିପାଇଁ ଏମାନଙ୍କୁ ସୁବିଧା ହଉଛି ସେମାନଙ୍କୁ ଭୁଲେଇ ଭଣ୍ଡେଇ ପଇସା ନେଇଯିବା ପାଇଁ। ଆମର ଟିକେ ଆଜ୍ଞା ଆଦିବାସୀ ଲୋକ, ଟିକେ ନିଶା ପାଣି ବି ଖାଆନ୍ତି। ସେମାନେ କହିଲେ, ଏମାନେ ଟଙ୍କା ଉଠେଇକି ଆଜ୍ଞା ଦେଇଦେଲେ। ଦେଇ ସାରିବା ପରେ ସେମାନେ ତାଙ୍କର ପଇସା ପତ୍ରକୁ ନେଇକି ଘର କାମ ଅଳ୍ପ ଟିକେ 2-3 ଫୁଟ କାନ୍ଥର କରିଦେଇକି ତାପରେ ତ ପଇସା ସବୁ ଖାଇଦେଲେ। ଇଏ ଲୋକ ବିଚାର ଘୁରି ବୁଲିଲେ, ଘର ନାହିଁ, ସରକାରଙ୍କ ପଇସା ତା ନାଁରେ ଗଲା। ହିତାଧିକାରୀ କହିଲେ ମୋର ତ ଘର।
ଏ କଥା ନିଶ୍ଚୟ ବିଧାନସଭାରେ ପଡିବ। ଆଉ ସାଧାରଣ ଲୋକଙ୍କ ପାଖରେ ଆମେ ଭଲ ଭାବରେ ଯେମିତି ଘରଟା ସୁରକ୍ଷିତ ଛାତ ପଡିବ।
ଆଜ୍ଞା, ଆଉ ଟିକେ ମୋ ନିର୍ବାଚନ ମଣ୍ଡଳୀ ଆଜ୍ଞା ଟିକେ ଅନେଇଥିବେ ଆଜ୍ଞା। ଆସୁଛି, ନମସ୍କାର ଆଜ୍ଞା, ଆସୁଛି।
ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଯେହେତୁ ଆମର ଦୀପ ପ୍ରଜ୍ୱଳନ ହେଇସାରିଛି, ସେମାନେ ମହାପ୍ରଭୁଙ୍କ ନିକଟରେ ପୁଷ୍ପାର୍ପଣ କରି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବେ। ମହାପ୍ରଭୁଙ୍କ ନିକଟରେ ପୁଷ୍ପାର୍ପଣ କରି ଆନୁଷ୍ଠାନିକ ଭାବରେ ଏଇ ଉଦଯାପନୀ ସନ୍ଧ୍ୟାର ଶୁଭାରମ୍ଭ କରିବେ। ଟ୍ରାକ୍।
ସୁଶୋଭିତ ତୀରା।
ସୁବ୍ରତଟିନି କୁଳ ଶିଖର ସମୀରା।
ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳୀ ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଟିକେ ଅନୁରୋଧ କରିବି ସମସ୍ତଙ୍କୁ କରତାଳି ଦେଇ ସସମ୍ମାନେ ଆଜିର ଅତିଥିମାନଙ୍କୁ ଏ ସନ୍ଧ୍ୟାକୁ ସ୍ୱାଗତ ଜଣାଇବା। ସଭିଙ୍କ ହାତରେ କରତାଳି ଅନୁରୋଧ କରିବି।
ନିଆରା ଏ ସନ୍ଧ୍ୟା, ଉଦଯାପନୀ ସନ୍ଧ୍ୟା, ଅନେକ ଲୋକମାନଙ୍କର ସମାଗମ, ମନ ଭିତରେ ଅନେକ ଉତ୍ସାହ ଉତ୍କଣ୍ଠା। ଆଜି ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅଛି, ତାର ମଜା ନେବେ ମଧ୍ୟ ସମସ୍ତ ଦର୍ଶକମାନେ, କାହିଁକିନା ହେଉଛି ଧୂମସା 2025। ଆମେ ମହା ଆଡ଼ମ୍ବର ସହିତ ଧୁମଧାମରେ ପାଳନ କରୁଛୁ ଆଉ ପାଳନର ଶେଷ ସନ୍ଧ୍ୟାରେ ଆସିକି ଆମେ ପହଞ୍ଚିଛୁ। ଅନେକ କିଛି କଥା ଆମେ ଶୁଣିବୁ ଏ ମଞ୍ଚରେ, କେମିତି ଏ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବ, ତାହା ହିଁ ଏହି ମଞ୍ଚରେ ଆଲୋଚନା ହେବ। ଏହି ଉତ୍ସବ ମଧ୍ୟ, ଏହି ଉତ୍ସବ ବିଷୟରେ, ମହୋତ୍ସବ ବିଷୟରେ ନିଶ୍ଚିତ ଭାବରେ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ନିହାତି ଭାବରେ ଆଗକୁ ବଢ଼େଇବା। ଏ ପଡ଼ିଆ ଏମିତି ଏକ ପଡ଼ିଆ ଯୋଉଠି ସରସ୍ୱତୀ ମେଳା ବହୁତ ଧୁମଧାମରେ ପାଳନ।
ଋଷିକେଶ ନାୟକ ମହୋଦୟ ଅଛନ୍ତି ଆମ ସହିତ, ଅନୁରୋଧ କରିବି ସାର୍ଙ୍କୁ ଆସନ ଗ୍ରହଣ କରିବା ପାଇଁ। ଆଜି ହେଉଛି
ଦର୍ଶକମାନେ ମଧ୍ୟ ଭରପୁର ମଜା ନେଇଥିଲେ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଏହା ସହିତ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ହଉ କିମ୍ବା ଓଡ଼ିଆ ସଙ୍ଗୀତ ଜଗତର ଅନେକ। ଆଉ ଟିକେ ଜୋରେ, ready, 1 2 and 3। क्या बात है, thank you very much.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗ୍ରାଣ୍ଡ ଷ୍ଟାର୍ଟ ଗୋଟେ ହେଇଛି।
ଗ୍ରାଣ୍ଡ ସେଲିବ୍ରେସନ ଲାଷ୍ଟ ଇଭିନିଂ ରେ।
ବିଲକୁଲ। We all are grand people, that's why ଅନୁରୋଧ କରିବି ତାଙ୍କର ଗୁରୁ କହିବାକୁ ଗଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ ମହୋଦୟ, ପୂର୍ବତନ ଉପଜିଲ୍ଲାପାଳ, କପ୍ତିପଦା, ଉଦଳା, ତାଙ୍କୁ ସେ ଏ ଭଲ ପାଇବା ସ୍ୱରୂପ ଆମର ଫଳକ ପ୍ରଦାନ କରି ସସମ୍ମାନେ ଧନ୍ୟବାଦ ଅର୍ପଣ କରିବେ।
ଏବେ
ଗୋଟେ ଜୋରଦାର କରତାଳି ସମସ୍ତ ଅତିଥିଙ୍କ ସମ୍ମାନରେ ମୁଁ ଅନୁରୋଧ କରିବି ସଭିଙ୍କ ହାତରେ।
ଆଜି ଉଦଯାପନୀର ସନ୍ଧ୍ୟା, ସମସ୍ତେ ଉତ୍ସାହିତ, ଉତ୍କଣ୍ଠା ଭରି ଭରିକି ଅଛି ସମସ୍ତଙ୍କ ଭିତରେ ଏବଂ ଅତିଥିମାନେ, ମାନ୍ୟଗଣ୍ୟ ଅତିଥିମାନେ।
ମଞ୍ଚାସୀନ ଅତିଥିଙ୍କୁ ଏବେ ସମସ୍ତଙ୍କ ହାତରେ ଏତେ ବି ଥଣ୍ଡା ପଡିନି, ସମସ୍ତେ ସେଡ ତଳେ ବସିଛନ୍ତି। ସାଇଡରେ ଯୋଉମାନେ ଅଛନ୍ତି ତାଙ୍କୁ ମୁଁ ଜାଣିପାରୁଛି ଥଣ୍ଡା ଲାଗୁଛି, କିନ୍ତୁ ଯୋଉମାନେ ବସିଛନ୍ତି ତାଙ୍କୁ ଅନୁରୋଧ କରିବି। ପରେ ପରେ ସ୍ୱାଗତ ଜଣେଇବି ମଞ୍ଜୁଲତା ବିଶ୍ୱାଳ ମହୋଦୟ, ଚେୟାରମ୍ୟାନ ଉଦଳା। ଝୁଲଣ ବାରଶାଳିଆ ମହୋଦୟ, ଚେୟାରମ୍ୟାନ ଜିବି ନଗର, ସ୍ୱାଗତ ଜଣେଇବି।
ଏହାପରେ କାହ୍ନୁଚରଣ ସୋରେନ ସାର୍, କପ୍ତିପଦା, ଦୟାକରି ମଞ୍ଚ ଉପରକୁ ଆସିବେ।
ସୁଧନ୍ୟା ଚାହୁଁଅଛୁ, ଅନୁରୋଧ କରିବି ଅତିଥିଙ୍କୁ ତାଙ୍କୁ ସମ୍ବୋଧିତ କରିବା ପାଇଁ।
ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି, ସମସ୍ତ ଉଚ୍ଚ ପଦାଧିକାରୀ ତାଙ୍କର କଣ୍ଟ୍ରିବ୍ୟୁସନ ଦେଇଛନ୍ତି କାର୍ଯ୍ୟକ୍ରମ ସଫଳ କରିବା ପାଇଁ।
ବିଲକୁଲ, ସମସ୍ତେ ନିଜ ନିଜ କର୍ମଭୂମିରେ ବହୁତ ହି ସୁନ୍ଦର ଭାବରେ ନିଜର କର୍ମଦକ୍ଷତା ଦେଖାଇଛନ୍ତି। ଅନୁରୋଧ କରିବି ସମ୍ବୋଧିତ କରିବା ପାଇଁ। ପରେ ପରେ ସମ୍ବୋଧିତ କରିବୁ ଆମେ ହୃଷିକେଶ ନାୟକ ମହୋଦୟ, ଏସଡିପିଓ ଉଦଳା।
କେତନ ମହାନ୍ତି ସାର୍, ଏସଡିଏମ୍ ଉଦଳା।
ହୃଷିକେଶ ନାୟକ ମହୋଦୟ, ଏସଡିପିଓ ଉଦଳା। ତାଙ୍କ ପରେ ପରେ ଆସିବେ ଡକ୍ଟର ମୀନକେତନ ମହାନ୍ତି ମହୋଦୟ, ଏସଡିଏମ୍ ଉଦଳା।
ସାର୍ଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ ଏଇ ଖୁସିର ଅବସର। ଏବଂ ଡକ୍ଟର ମୀନକେତନ ମହାନ୍ତି ସାର୍, ଏସଡିଏମ୍ ଉଦଳା, ଆମେ ତାଙ୍କୁ ମଧ୍ୟ ଏଇ ମଞ୍ଚରେ ସମ୍ମାନିତ କରିବୁ ବା ସମ୍ବର୍ଦ୍ଧିତ କରିବୁ।
ଟିକେ ସମସ୍ତେ ଧ୍ୟାନ ଦିଅନ୍ତୁ ଯୋଉମାନଙ୍କ
ମୁଁ ରିକ୍ୱେଷ୍ଟ କରିବି ଶ୍ରୀଯୁକ୍ତ ପୃଥ୍ୱୀରାଜ ପରିଡ଼ା ସାର୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋପବନ୍ଧୁ ନଗର, ଦୟାକରି ମଞ୍ଚ ଉପରକୁ ଆସିବେ, ଆମେ ତାଙ୍କୁ ସମ୍ବୋଧିତ କରିବୁ। ଗୋଟେ ଜୋରଦାର ତାଳି ଆଶା କରିବି ମୟୂରଭଞ୍ଜବାସୀ, ଓଡ଼ିଶାବାସୀ ଧୂମସା 2025ର ଶେଷ ସନ୍ଧ୍ୟାକୁ ଆପଣମାନେ ମଜା ନେଉଛନ୍ତି।
ଏବେ ମଞ୍ଚରେ ସମ୍ବୋଧିତ ହେଉଛନ୍ତି ଶ୍ରୀଯୁକ୍ତ ସମରଜିତ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉଦଳା। ତାଙ୍କ ପରେ ପରେ ସ୍ୱାଗତ ଜଣାଇବୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ପରିଡ଼ା ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋପବନ୍ଧୁ ନଗର। ତାଙ୍କ ପରେ ପରେ ଆସିବେ ଶ୍ରୀମତୀ ରେଶମା ଟେଟେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କପ୍ତିପଦା।
ଏହା ପରେ ପରେ ଆସିବେ ଶ୍ରୀଯୁକ୍ତ ସତ୍ୟଜିତ ରାଉତ ସାର୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଖୁଣ୍ଟା।
ସମୟ ତହସିଲଦାର ମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ସମ୍ବୋଧିତ କରିବାର।
ମ୍ୟାମକୁ ମଞ୍ଚକୁ ସ୍ୱାଗତ କରିବି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।
ଚାଲିଛି।
ସତ୍ୟଜିତ ସାର୍ ଏବେ ସମ୍ମାନିତ ହେଉଛନ୍ତି।
ଶ୍ରୀଯୁକ୍ତ ସତ୍ୟଜିତ ରାଉତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଖୁଣ୍ଟା।
ଜୋରଦାର କରତାଳି ଆଶା କରିବି ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଇଁ।
ତହସିଲଦାର ଉଦଳା, ଟିକେ କରତାଳି ତାଙ୍କ ପାଇଁ ମୁଁ ଅନୁରୋଧ କରିବି।
ଏହାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଆଶିଷ କୁମାର ମହାପାତ୍ର ସାର୍, ତହସିଲଦାର କପ୍ତିପଦା ସାର୍, ଦୟାକରି ଭଞ୍ଜଦେଓ, ତହସିଲଦାର ଖୁଣ୍ଟା। ଏବେ ଆଶିଷ କୁମାର ମହାପାତ୍ର ସାର୍ ସମ୍ମାନିତ ହେଉଛନ୍ତି। ଗୋଟେ ଜୋରଦାର କରତାଳି ହେବା ଦରକାର।
ଏକା ସାଙ୍ଗରେ କରିଦେବେ ବଢିଆ, ଏକା ସାଙ୍ଗରେ ଡାକୁଥିବେ, କରିଦେବେ ତ ବଢିଆ।
ପରେ ପରେ ସ୍ୱାଗତ କରିବୁ ଶ୍ରୀଯୁକ୍ତ ଓମ ପ୍ରକାଶ ମହାନ୍ତି ମହୋଦୟ, ତହସିଲଦାର ଗୋପବନ୍ଧୁ ନଗର,
କିଛି ଦରକାର ନାହିଁ। ଗୋପବନ୍ଧୁ ନଗର କେନ୍ ବହୁତ ଗୋଟେ ଦେଇଦେଲେ ସାଙ୍ଗେ ସାଙ୍ଗେ।
ଅଧିକାରୀ, ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ। ସ୍ୱାଗତ ଜଣାଇବି ବନମାଳୀ ବାରିକ ମହୋଦୟଙ୍କୁ, ଆଇଆଇସି ଉଦଳା।
ଗୋଟେ ଜୋରଦାର କରତାଳି ହେବା ଦରକାର ଏଇ ଖୁସିର ମୁହୂର୍ତ୍ତ ପାଇଁ, ଶୁଭ ଅବସର ପାଇଁ। ଉଦଯାପନୀ ସନ୍ଧ୍ୟା ଧୂମସା 2025।
ସମସ୍ତେ ଟିକେ ମଞ୍ଚରେ ରହିବେ, ଗୋଟେ ଫଟୋ ସେସନ ଆମେ କରିବୁ। ଯୋଉମାନେ ଏବେ ସମ୍ବୋଧିତ ହେଲେ ସେମାନଙ୍କୁ ଅନୁରୋଧ କରିବି ଟିକେ ମଞ୍ଚରେ ରହିବା ପାଇଁ। ଅତିଥିମାନଙ୍କ ସହିତ ଗୋଟେ ଚିତ୍ର ଉତ୍ତୋଳନ ଆମେ କରିବୁ।
ଗୋଟେ ସୁନ୍ଦର ଛବି ନେବୁ ଆମେ।
ସ୍ମୃତି ଆମ ସମସ୍ତଙ୍କ ପାଇଁ। ଟିକେ କରତାଳି ସମସ୍ତଙ୍କୁ ଅନୁରୋଧ କରିବି।
क्या बात है, what a ନଜାରା!
ଇଏ ହେଉଛନ୍ତି ଆମର ସମସ୍ତ ଉଚ୍ଚ ପଦାଧିକାରୀ, ଯୋଉମାନେ 8 ଦିନ ଧରି ଅହରହ ପରିଶ୍ରମ କରିଛନ୍ତି ଏ ଧୁମସା 2025କୁ ସାଫଲ୍ୟମଣ୍ଡିତ କରିବା ପାଇଁ। ସଭିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ତାଙ୍କର ଏ କଷ୍ଟ ପରିଶ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ବ୍ୟାପକ କରିପାରିଥିଲେ ଏବଂ ସଗୌରବେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ନିର୍ଦ୍ଦେଶକ, ସ୍ୱତନ୍ତ୍ର ସଚିବ ଆଦି ସରକାରଙ୍କର ବହୁ ପଦପଦବୀରେ ସଫଳତାର ସହ କାର୍ଯ୍ୟ କରି ନିକଟରେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଉଚ୍ଚ ଆଦର୍ଶ ସମ୍ପନ୍ନ ଅଧିକାରୀ ମାନନୀୟ କାର୍ଯ୍ୟ କରିବା ପାଇଁ ମୁଁ ଆଜିର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି। ସାରା ଓଡ଼ିଶାରେ ଲୋକକଳାର ଗବେଷକ ଗୁରୁ ହିସାବରେ ଯିଏ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଚଳିତ ବର୍ଷ ଆମ ଧୁମସା ମହୋତ୍ସବରେ ଯେ ଜଣେ ଦକ୍ଷ ବିଚାରକ ଭାବରେ ଦୀର୍ଘ 6 ଦିନ ଧରି ବିଳମ୍ବିତ ସମାଜ ବିଭିନ୍ନ କ୍ଷେତ୍ରରେ କୃତି ଓ କୃତିତ୍ୱ ପାଇଁ ଧୁମସା ମହୋତ୍ସବର ଅଭିଲିପ୍ସା ମୁଦୁଲି ସର୍ଗିଫୁଲ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମର୍ଣ୍ଣିଂ ଷ୍ଟାର ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ, ତାଙ୍କୁ ମଧ୍ୟ ସମ୍ବୋଧିତ କରିବା ପାଇଁ ମୁଁ ଅତିଥିଙ୍କୁ ନିବେଦନ କରୁଛି। ମହୋତ୍ସବ 2025 ପାଳନ ଅବସରରେ ସ୍ୱର୍ଗତ ଜୟଚନ୍ଦ୍ର ପତ୍ରୀ, ଯିଏ ନିକଟରେ ସ୍ୱର୍ଗାରୋହଣ କରିଛନ୍ତି, ତାଙ୍କ ସ୍ମୃତିରେ ପ୍ରଦାନ କରାଯାଇଥିବା ପ୍ରତିଭା ସମ୍ମାନ। ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଭା ସମ୍ପନ୍ନ ରାଗବି ଖେଳାଳି, ଯିଏକି ଭାରତ ବାହାରେ ଦୁବାଇ, ସିଙ୍ଗାପୁର, ଲାଓସ, ମାନିଲା ଠାରେ ନିଜର ଉନ୍ନତ ମାନର କ୍ରୀଡ଼ା ପ୍ରଦର୍ଶନ କରି ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଉପଖଣ୍ଡର ଗୌରବ ମଣ୍ଡିତ କରିଛନ୍ତି, ସେ ହେଲେ ପାର୍ବତୀ କିସ୍କୁ, ବୃନ୍ଦାବନ ଚନ୍ଦ୍ରପୁର, ଖୁଣ୍ଟା, ମୟୂରଭଞ୍ଜ। ତାଙ୍କୁ କରିବାକୁ ଯାଉଛନ୍ତି, ସେ ହେଲେ କୃଷ୍ଣ ଚୈତନ୍ୟ ସଦୁଆ, ନାଗପାଳ, ମୟୂରଭଞ୍ଜ। ମୁଁ ତାଙ୍କୁ ନିବେଦନ କରିବି ସେ ମଞ୍ଚ ଉପରକୁ ଆସି ସମ୍ବୋଧିତ ହେବେ।
କୁଷ୍ଠ, କୁଷ୍ଠ, ଆମ କୁଷ୍ଠ। ଆଁ ସମାଜ ସେବା କରୁଛି।
ଅଭିଲିପ୍ସା ମୁଦୁଲି ସର୍ଗି ଫୁଲ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ, ମର୍ଣ୍ଣିଂ ଷ୍ଟାର ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ।
ଏଇଟା ଭାଇ
ଟିକେ କରତାଳି ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତଙ୍କ ହାତରେ ଟିକେ କରତାଳି ରହିବା ଦରକାର, କାହିଁକି ନା ଉଦଳା ମାଟିର ଗର୍ବ
ଏ କହିନେ ଦୁଃଖ ଲାଗିବ, ଏଇଟା କୁହନି ଦୁଃଖ ଲାଗିବ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ସ୍ଥାନ ଏବଂ ରାଜ୍ୟରେ ଦ୍ୱିତୀୟ ସ୍ଥାନ।
ସମସ୍ତେ।
କୁନି ଝିଅଟା ଏଇଟା ବଢିଆ ଲାଗିବ ଏଇଟା।
ମୟୂରଭଞ୍ଜର ଗର୍ବ ଗୌରବ, ଗୋଟେ ଜୋରଦାର କରତାଳି ହେବା ଦରକାର ତାଙ୍କ ପାଇଁ ପ୍ଲିଜ।
ଏଠି ସାର୍ଟିଫିକେଟ୍ ସେଟିଂ ବି କରିନାହାନ୍ତି।
ଏବେ ପ୍ରତିଭା ସମ୍ମାନ ଦିଆଚାଲିଛି ଉଦଳା ମାଟିର ଗର୍ବ, ଯେଉଁମାନେ କି ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ଆମ ଉଦଳା ମାଟିର ଗର୍ବ ଆମକୁ ସମସ୍ତଙ୍କୁ ଗର୍ବିତ କରାଇଛନ୍ତି। ଟିକେ କରତାଳି ମୁଁ ଅନୁରୋଧ କରିବି ସମସ୍ତଙ୍କ ହାତରେ ଏଇ କୁନି ପ୍ରତିଭା ପାଇଁ।
ରାଗବି ଖେଳାଳି ପାର୍ବତୀ କିସ୍କୁ।
ଆଉ ଗୋଟେ ଉଦଳା ମାଟିର ସୁକନ୍ୟା, ଟିକେ କରତାଳି ତାଙ୍କ ପାଇଁ ନିହାତି ଭାବରେ ଜୋରଦାର ଆସିବା ଦରକାର। ନିହାତି ଅନ୍ୟ ପିଲାମାନେ ତାଙ୍କୁ ଦେଖି ଇନ୍ସପାୟାର ହେବେ। ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ନିକଟରେ।
ସମାଜ ସେବା କ୍ଷେତ୍ରରେ ଶ୍ରୀଯୁକ୍ତ କୃଷ୍ଣ ଚୈତନ୍ୟ ସଦୁଆଳ, ନାଗପାଳ ଉଦଳା।
ଜୋରଦାର କରତାଳି ହେବା ଦରକାର ଏଇ ଶୁଭ ଅବସର ପାଇଁ। ଉଦଯାପନୀ ସନ୍ଧ୍ୟା ଧୂମସା 2025।
ଶ୍ରଦ୍ଧେୟ ସୁଶ୍ରୀ ଏଲ ମୌସୁମୀ। ସଂଯୁକ୍ତା ଶତପଥୀ, ଶିକ୍ଷିକା, ନାଗପାଳ ଉଚ୍ଚ ବିଦ୍ୟାଳୟ। ସଂଯୁକ୍ତା ଶତପଥୀ। ବର୍ତ୍ତମାନ ଆମର ପ୍ରତିଭା ସମ୍ମାନର କାର୍ଯ୍ୟକ୍ରମ ଶେଷ ହେଇଛି।
ବହୁତ ବହୁତ ଧନ୍ୟବାଦ କ୍ଷୀର ଭାଇ।
ଧନ୍ୟବାଦ sir, thank you so much. ଏହାପରେ ଆମେ ସରକାରୀ ବିଭାଗୀୟ ଷ୍ଟଲ୍ ଯୋଉ ଏଇଠି ଲାଗିଥିଲା, ଆମେ ତାଙ୍କୁ ମଧ୍ୟ ସମ୍ମାନିତ କରିବୁ।
ବିଲକୁଲ ଏଇ 8 ଦିନ ଧରି ଯୋଉମାନେ ନିଜ ଷ୍ଟଲ ପ୍ରଦର୍ଶନ କରିଥିଲେ ବହୁତ ହି ସୁନ୍ଦର ଭାବରେ,
ହଁ, ଆଗକୁ ଅଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ। ଆପଣମାନେ ଆରାମସେ ଚୌକିରେ ବସି ଏଇ ସୁନ୍ଦର ଶୀତୁଆ ସନ୍ଧ୍ୟାର ମଜା ନିଅନ୍ତୁ।
ପରେ ପରେ ସମ୍ବୋଧିତ ହେବେ ସ୍ୱୟଂ ସହାୟିକା ଗୋଷ୍ଠୀ ଷ୍ଟଲ ଗୁଡ଼ିକ ଯୋଉମାନେ ନେଇ ଆସିଥିଲେ, ଏତେ ସୁନ୍ଦର ଭାବରେ ସଜେଇଥିଲେ। ତାଙ୍କ ପରେ ପରେ ସ୍ୱୟଂ ସହାୟିକା ଗୋଷ୍ଠୀ ଷ୍ଟଲ ଗୁଡ଼ିକ ଯୋଉମାନେ ଥିଲେ, ସ୍ୱାଗତ ସ୍ୱୟଂ ସହାୟିକା ଗୋଷ୍ଠୀ ଦୁଗ୍ଧା, ଶୁଭଜ୍ୟୋତି ଆଞ୍ଚଳିକ ମହାସଂଘ ଉଦଳା ବିଦ୍ୟାପୀଠ ଅଞ୍ଚଳ ପରିଷଦ, ସାନକୁଣ୍ଡା ଜିପିଏଲ୍ଏଫ୍ ଗୋପବନ୍ଧୁ ନଗର। ସମୟ ହେଉଛି ଯୋଉ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ତାର ଯୋଉ ମୁଖ୍ୟମାନେ ରହିଛନ୍ତି ତାଙ୍କୁ ସମ୍ବୋଧିତ କରିବାର। ସମସ୍ତ ପ୍ରିନ୍ସିପାଲ୍ସ ମାନଙ୍କୁ ଏବେ ଆମେ ସମ୍ବୋଧିତ କରିବାକୁ ଯାଉ। ବିଦ୍ୟାଳୟ କୁଣ୍ଡାବାଇ, ତାଙ୍କ ପରେ ପରେ ସ୍ୱାଗତ ଜଣାଇବୁ ନୀରଜ କୁମାର ଖୁଣ୍ଟିଆ ମହୋଦୟ, ଅଧ୍ୟକ୍ଷ କପ୍ତିପଦା ମହାବିଦ୍ୟାଳୟ କପ୍ତିପଦା, ଶ୍ରୀଯୁକ୍ତ ଶଶିଭୂଷଣ ପାଣିଗ୍ରାହୀ ମହୋଦୟ, ଅଧ୍ୟକ୍ଷ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଉଦଳା, ଡକ୍ଟର ସୁଶାନ୍ତ ଶେଖର ମହାପାତ୍ର ମହୋଦୟ, ଅଧ୍ୟକ୍ଷ ଭଞ୍ଜଭୂମି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡୁକୁରା, ଶ୍ରୀମତୀ ଅମିତା ପଣ୍ଡା ମହୋଦୟ, ଅଧ୍ୟକ୍ଷ ବାବା ନୀରଜ କୁମାର ଖୁଣ୍ଟିଆ, ଅଧ୍ୟକ୍ଷ କପ୍ତିପଦା ମହାବିଦ୍ୟାଳୟ କପ୍ତିପଦା, ନୀରଜ କୁମାର ଖୁଣ୍ଟିଆ ମହୋଦୟ, ଅଧ୍ୟକ୍ଷ କପ୍ତିପଦା ମହାବିଦ୍ୟାଳୟ କପ୍ତିପଦା।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସମସ୍ତ ପ୍ରିନ୍ସିପାଲ ମହୋଦୟ ମହୋଦୟଙ୍କ ପାଇଁ। ସମସ୍ତଙ୍କର ଅବଦାନ ରହିଛି ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳତମ କରିବା ପାଇଁ। ଆମେ ସମସ୍ତଙ୍କୁ ସମ୍ମାନିତ କରିବେ ମଞ୍ଚରେ। ଆମ ପିଲାମାନେ, ଛାତ୍ରଛାତ୍ରୀମାନେ ଟିକେ ଜୋରଦାର ତାଳି ହେବା ଦରକାର।
ସ୍ୱାଗତ ଜଣାଇବେ
Come on everyone.
Panigrahi ମହୋଦୟ, ଅଧ୍ୟକ୍ଷ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଉଦଳା।
ସିଏ ବେଶୀ ଜାଣି କାହିଁ କହୁଥିବ ନା, ପଢିଛି ତା ପାଖରୁ। ପାୟଲ ପଢିଛି,
ହଁ, ଲେଟ୍ କଣ୍ଟ୍ରିବ୍ୟୁସନ ହଉଛି ପିଲାମାନଙ୍କର ଟିକେ।
ପାୟଲ ପଢିଛି ଶଶୀ ପାଖରୁ।
ସମ୍ବର୍ଦ୍ଧନା ପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚରେ ରହିବା ପାଇଁ।
ସମସ୍ତେ ମଞ୍ଚରେ ରହିବେ।
ଆମେ ଗୋଟେ ଫଟୋ କ୍ଲିକ୍ କରିବୁ, ଗ୍ରୁପ ଫଟୋ।
ଡକ୍ଟର ସୁଶାନ୍ତ ଶେଖର ମହାପାତ୍ର ମହୋଦୟ, ଅଧ୍ୟକ୍ଷ ଭଞ୍ଜଭୂମି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡୁକୁରା,
କିଛି ଜାଣିନୁ ଭାଇ, ବଡ ହେଇଗଲୁ ଆଉ।
ଶ୍ରୀମତୀ ଅମିତା ପଣ୍ଡା ମହୋଦୟ, ଅଧ୍ୟକ୍ଷ ବାବା କଖାରୁଆ ରବିନାଥ ଉଚ୍ଚ ମହାବିଦ୍ୟାଳୟ ଖୁଣ୍ଟା,
ସବୁ ବଚନ ସବୁ ସେଇଟା ତ ବଢିଆ ଜିନିଷ।
ଶ୍ରୀଯୁକ୍ତ ସରୋଜ ରଞ୍ଜନ ତ୍ରିପାଠୀ ମହୋଦୟ,
ଆଉ ଏମଏଲଏ ମାନେ ବି ତ ବଢିଆ ଲୋକଙ୍କ ସାଙ୍ଗରେ ବଢିଆ ରଖନ୍ତି।
ଅଧ୍ୟକ୍ଷ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ,
ଏଇ ମାନେ ତାଳି ଆସୁଛି ନା, କାହିଁକି ଆସିଲାନି? ତାଳି ମାରିବ ନା ସମସ୍ତଙ୍କୁ ମାରିବ?
ଡକ୍ଟର ଭଗବାନ ପଣ୍ଡା ମହୋଦୟ, ଅଧ୍ୟକ୍ଷ ପଣ୍ଡିତ ରଘୁନାଥ ମୁର୍ମୁ କନିଷ୍ଠ ମହାବିଦ୍ୟାଳୟ ଶରତ। ଟିକେ କରତାଳି କମ ହେଇଯାଉଛି ସମସ୍ତଙ୍କ ହାତରେ, ଅନୁରୋଧ କରିବି କରତାଳି ପାଇଁ। ଅନନ୍ତ ପ୍ରସାଦ ବେହେରା ମହୋଦୟ, ଅଧ୍ୟକ୍ଷ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପୁରୁଣା ବାରିପଦା ମହୋଦୟ, ଅଧ୍ୟକ୍ଷ କପ୍ତିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୂଆସାହି। ସର୍ବପ୍ରଥମେ ଏଇ 10 ଜଣଙ୍କୁ ଆମେ ଆମନ୍ତ୍ରିତ କରୁଛୁ। ଅନୁରୋଧ କରିବି ଗୋଟେ ଫଟୋ ସେସନ ପାଇଁ ସମସ୍ତେ ମଞ୍ଚରେ ରହିବେ।
ଆଜି ଅନେକ ସେମାନଙ୍କୁ ସମ୍ମାନିତ କଲୁ ଏବଂ ଗୋଟେ ସୁନ୍ଦର ଫଟୋ ଆମେ କ୍ଲିକ୍ କରିବୁ। ଏହାପରେ ମୁଁ ନେକ୍ସଟ ନାଁ ଆନାଉନ୍ସ କରିବି। ଦୟାକରି ସମସ୍ତେ ଆସିବେ ମଞ୍ଚ ଉପରକୁ।
ପ୍ରଥମେ ଏଇ 10 ଜଣଙ୍କର ଆମେ ଫଟୋ ସେସନ ଗୋଟେ କରିନି।
ସବୁ ଜାଗାରେ
ଅଛନ୍ତି, ତାଙ୍କର ପରେ ଅଛି, ସେକେଣ୍ଡରେ ଅଛନ୍ତି। ଆମେ ସର୍ବପ୍ରଥମେ 10 ଜଣଙ୍କୁ ଡାକିଛୁ, ତାଙ୍କୁ ଆଗେ ଦେବୁ। 10 10 କରି ଆମେ ଡାକୁଛୁ। ଟିକେ ସମସ୍ତେ ଠିଆ ହେଇଯାଆନ୍ତୁ।
Thank you.
ଏକ ନିଆରା ସ୍ମୃତି ଅନୁଭୂତି ପରବର୍ତ୍ତୀ ମୁହୂର୍ତ୍ତରେ ଫଟୋ ଦେଖିଲେ ଜଣାପଡ଼ିବ। ଏହାପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି
ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ତାଙ୍କର ଏ ସୁନ୍ଦର ସହଯୋଗ ପାଇଁ।
ଲକ୍ଷ୍ମୀପ୍ରିୟା ବେହେରା ମହୋଦୟା, ଅଧ୍ୟକ୍ଷ, ଧାନଘେରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଧାନଘେରା। ଏହାପରେ ମୁଁ ସ୍ୱାଗତ କରିବି ଶ୍ରୀ ଅରବିନ୍ଦ ମୁଦୁଲି ସାର୍, ଅଧ୍ୟକ୍ଷ, ଆରଡିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୁଣ୍ଡାବାଇ। ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦାସ, ଅଧ୍ୟକ୍ଷ, ଲୁଇପା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରାଢ଼ୋ। ଶ୍ରୀଯୁକ୍ତ ଉତ୍ପଳ କୁମାର ଅଧିକାରୀ, ଅଧ୍ୟକ୍ଷ, ଭୋଳାନାଥ ସଂସ୍କୃତ ମହାବିଦ୍ୟାଳୟ, ପିଙ୍ଗୁ, ନୁଦୁଢିଆ। ଶ୍ରୀଯୁକ୍ତ ସରୋଜ କୁମାର।
ପିଲାମାନଙ୍କର କାମ ସରିଗଲା ରେ, ତାଙ୍କର ପାଇଗଲେ।
ଆମର ସୌଭାଗ୍ୟ ସମସ୍ତ କଲେଜର ସମସ୍ତ ପ୍ରିନ୍ସିପାଲକୁ ଏ ମଞ୍ଚରେ ସମ୍ବୋଧିତ କରିବା।
ଯେଉଁମାନେ ପିଲାମାନଙ୍କର କ୍ୟାରିୟରକୁ ଗଢ଼ନ୍ତି, ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବୁ ସାର୍ ମ୍ୟାଡାମ ମାନଙ୍କୁ।
ସେଇ ପାର୍ଶ୍ୱକୁ ଯାଇ ଅନୁରୋଧ କରିବି ଠିଆ ହେବା ପାଇଁ, କାହିଁକି ନା ଏକ ସୁନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ।
ହଁ, ଏଇଟା ଧରିଗଲା।
ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବୁ
ଏବଂ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଆସନ ଅଳଙ୍କୃତ କରିବେ ପ୍ରିନ୍ସିପାଲ ମହୋଦୟ ମହୋଦୟା ମାନେ।
ସମସ୍ତ ପ୍ରିନ୍ସିପାଲଙ୍କୁ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କପ୍ତିପଦା, ଅଧ୍ୟକ୍ଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାଇଙ୍କୁଳା। ସମସ୍ତଙ୍କୁ ଅନୁରୋଧ କରିବି ଟିକେ ସମସ୍ତେ ଜଲ୍ଦି ଆସିଯିବେ, ଯୋଉମାନଙ୍କ ନାମ ଆମେ ଆନାଉନ୍ସ କରିଛୁ।
ଏହାପରେ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ, ଦୟାକରି ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଏବଂ ଆଇଟିଡିଏ ତରଫରୁ ଏହି ଧୂମସା ମହୋତ୍ସବରେ ସେମାନେ ଆୟୋଜନ କରିଥିଲେ, ତାଙ୍କର ଯେଉଁ କଳା ଆଉ ପ୍ରତିଭା ଦେଖେଇଥିଲେ, ସେଇ 6 ଜଣଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗୋପବନ୍ଧୁ ନଗର ପଞ୍ଚାୟତ ସମିତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ତାଙ୍କର ସେଇଦିନର ସନ୍ଧ୍ୟା ବହୁତ ରୋମାଞ୍ଚକର ଆଉ ନିହାତି ଉପଭୋଗ କରିବାର ସନ୍ଧ୍ୟା ଥିଲା। ତେଣୁ ତାଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ଚେୟାରମ୍ୟାନ ଗୋପବନ୍ଧୁ ନଗର ଏବଂ ବିଡ଼ିଓଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦ୍ୱିତୀୟ।
ୱାଓ, ଚମଚମା ଦୁଇଟି ଟ୍ରଫି ରହିଛି ତାଙ୍କ ପାଇଁ। What a fantastic moment it is, ladies and gentlemen.
ଠିକ ବେଳେ ତ ତମେ ସବୁ
ଆମ କପ୍ତିପଦା ପଞ୍ଚାୟତ ସମିତି ସେକେଣ୍ଡ।
ଗୋଟେ ବାଟ ପାଇଗଲ, ସବୁ ଯାତ୍ରା ଚାଲିଲ।
ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛୁ ଆପଣଙ୍କ ପାଖରେ।
କପ୍ତିପଦାର ମାନ୍ୟବର ଅଧ୍ୟକ୍ଷ ମହାଶୟ ଏବଂ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି, ତାଙ୍କ ଟ୍ରଫି ନେଇଯାଆନ୍ତୁ। ସେକେଣ୍ଡ ପୋଜିସନ ଚଳିତ ବର୍ଷ 8 ଦିନ ବ୍ୟାପୀ ଏହି ଧମସା ମହୋତ୍ସବର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମରେ କପ୍ତିପଦା ପଞ୍ଚାୟତ ସମିତି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତେ ଜୋରଦାର କରତାଳି ଦିଅନ୍ତୁ ଏବଂ ସ୍ୱାଗତ କରନ୍ତୁ ଏବଂ ଆସନ୍ତା ବର୍ଷ ପାଇଁ ପ୍ରତୀକ୍ଷା କରନ୍ତୁ। ଆସନ୍ତା ବର୍ଷ ଉଦଳା ମହୋତ୍ସବ ପାଇଁ ପ୍ରତୀକ୍ଷା କରନ୍ତୁ। ବର୍ତ୍ତମାନର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ବିଶେଷ ଆକର୍ଷଣ, ଯେଉଁ ମନ ଭିତରେ ଉତ୍କଣ୍ଠା ଉଦ୍ବେଗ, ଯେଉଁ ଉତ୍କଣ୍ଠା ଉଦ୍ବେଗକୁ ପରିସମାପ୍ତି କରିବା। ଚଳିତ ବର୍ଷର ଉଦଳା ମହୋତ୍ସବ ମାନ୍ୟବର ବିଧାୟକ ଏବଂ ଉପଜିଲ୍ଲାପାଳ ମହାଶୟଙ୍କ ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା, ସେ 8 ଦିନର କାର୍ଯ୍ୟକ୍ରମର ଯେଉଁ ଉଦଯାପନୀ ସନ୍ଧ୍ୟା, ସେ ଉଦଯାପନୀ ସନ୍ଧ୍ୟା ଏ ବିଶେଷ ଆକର୍ଷଣ ପ୍ରଥମ ସ୍ଥାନ ଘୋଷଣା କରିବା ଏବଂ ପ୍ରଥମ ସ୍ଥାନ ଘୋଷଣା କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଉଦଳା। ଚଳିତ ବର୍ଷର ପ୍ରଥମ ସ୍ଥାନ ହୋଇଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଉଦଳା, ଯେଉଁଥିରେ କି ଆମ ପିଏସ୍ଆରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ତାଙ୍କର କର୍ମଚାରୀମାନଙ୍କର ଯେଉଁ ସହଯୋଗ ରହିଥିଲା। ଅନୁରୋଧ କରୁଛି, ସମସ୍ତ କର୍ମଚାରୀମାନେ ଆସନ୍ତୁ ଏବଂ ସାର୍ଙ୍କ ପାଖରୁ ଟ୍ରଫି ନିଅନ୍ତୁ। ଜିଲ୍ଲାପାଳ ମହାଶୟଙ୍କ ପାଖରୁ ଟ୍ରଫି ନିଅନ୍ତୁ। ଟ୍ରଫି ସହିତ ଉଦଳା ମହୋତ୍ସବର ଏ ନାଟଗଣାରେ ପ୍ରଥମ ସ୍ଥାନ ହୋଇଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଉଦଳା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଜୁହାର, ନମସ୍କାର। ଆଉ ସମସ୍ତ ଗୁରୁଜନମାନଙ୍କ ଆଗରେ ମୁଁ ପ୍ରଣିପାତ ଜଣାଉଛି। ବହୁତ।
ଓକେ, ଠିଆ ହେଇଛନ୍ତି, ବସିଛନ୍ତି, ସମସ୍ତଙ୍କୁ ସେପାରେଟ କରିଦେଲେ।
ବାପରେ, ଏତେ ଲୋକ, ସୋରିଷ ବୋଳିଲେ ବି ତଳେ ପଡ଼ିବନି।
ଭାଇ, ଆମେ ଉଦଳାବାସୀ, ଆମ ପରିଚୟ ଆମ ଏକତାରୁ, ଆମ ଭାଇଚାରାରୁ, ଆମ ଫ୍ରେଣ୍ଡସିପରୁ। ତ ସମସ୍ତ ଉଦଳାବାସୀ ଏକା ସ୍ୱରରେ in the countdown of 1, 2, 3, make some noise.
ଏ ବଜା ବାଲା, ବଜା ଟିକେ ବଜାଅ।
नहीं, तुझे हम नहीं मारेंगे। अब जा और अपने सियासी लोगों से बोल कि किसने तेरा ये हाल किया।
ਤੂੰ ਮੈਨੂੰ ਛੱਡ ਜਾਣਾ, ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ ਵੇ ਮੈਥੋਂ ਤੇਰਾ ਮਨ ਭਰਿਆ। ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ, ਗੱਲ ਗੱਲ ਤੇ ਸ਼ੱਕ ਕਰਦਾ ਐਤਬਾਰ ਜ਼ਰਾ ਵੀ ਨਹੀਂ। ਹੁਣ ਤੇਰੀਆਂ ਅੱਖੀਆਂ 'ਚ ਮੇਰੇ ਲਈ ਪਿਆਰ ਜ਼ਰਾ ਵੀ ਨਹੀਂ। ਮੇਰਾ ਤੇ ਕੋਈ ਹੈ ਨੀ ਤੇਰੇ ਬਿਨ, ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ।
ये हिंदुस्तान अब चुप नहीं बैठेगा। ये नया हिंदुस्तान है।
ସତରେ ଆମେ ଯେଉଁ ସୋଲଜର୍ସ ମାନେ ଦେଶରେ ବର୍ଡର ରହିକି ସେମାନଙ୍କର ଡ୍ୟୁଟି ନିଭାନ୍ତି, ଆମେ ସୁରକ୍ଷିତ ଏ ଦେଶ ମଧ୍ୟରେ ରହୁ, ସେଇ ସୋଲଜର୍ସ ମାନଙ୍କୁ ଆମେ
ସ୍ଥାନର ପରିକଳ୍ପନା କରିହେବ ନାହିଁ।
ଯା ଏଠି ଯା।
ଭାରତ ଦର୍ଶନକୁ ଏସବୁକୁ ବାଦ ଦେଲେ ଆମେ କେବେ ପରିକଳ୍ପନା କରିପାରିବା ନାହିଁ। ଗୀତା ଦେଇଛି ନ୍ୟାୟାଳୟକୁ ନ୍ୟାୟ।
मेरे अपमान का प्रतिशोध तो रण है। दुर्योधन दुशासन।
सर जो उठेगा धड़ से कटेगा, कहाँ पे छिपेगा कहाँ पे बचेगा। उठा तो गिरेगा, गिरा तो चीरेगा, छिपा तो मिलेगा, मिला तो मारेगा। जाग भाग भाग बच सके तो बच ले आज। आंधी है ये ज़लज़ला है, पूरे जोर पर चला है, किसमें दम है जो लड़ा है, कौन रह सका खड़ा है। सबसे अटल सबसे प्रबल शस्त्र रचित रक्त चरित